ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାଇବା। ବିସ୍ଫୋରକ ରୂପ ନେଉଛି ଭୁବନେଶ୍ୱର ବିଜେଡିର ଅନ୍ତଃ କନ୍ଦଳ। ଅମରେଶ ବିରଞ୍ଚିଙ୍କ ସମେତ 4 କର୍ପୋରେଟରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଜିଲ୍ଲା ବିଜେଡି। ଅମରେଶ କହିଲେ, ଦଳରେ ଫାଟ କରୁଛନ୍ତି କିଛି କୁଚକ୍ରୀ। ପୁରୀ ଯାଇ ଲୋକନାଥ ବାବାଙ୍କର ଶପଥ ନେଲେ ଅଶୋକ ଅନନ୍ତ ଗୋଷ୍ଠୀର 25 କର୍ପୋରେଟର। ଝାଡ଼ଖଣ୍ଡରେ ନିର୍ବାଚନ ଲଢ଼ିବେ କି ଓଡ଼ିଶା ରାଜ୍ୟପାଳ? ଦିଲ୍ଲୀରେ ବିଜେପି ନେତାଙ୍କୁ ଭେଟିବା ପରେ ରଘୁବର ଦାସଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଓବିସି ଭୋଟ ହାତେଇବା ପାଇଁ ଦଳର ବଡ଼ ପ୍ଲାନ୍। ସେପଟେ ପ୍ରଚାର ମଇଦାନକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ରାଜ୍ୟସଭା ସାଂସଦ ମମତା ମହନ୍ତ ବି ମାଗିଲେ ଭୋଟ। ଏକାଥରକେ 54 ଆଇପିଏସ୍ ବଦଳିବାକୁ ନେଇ ଚାଲିଛି କାରଣ ଖୋଜା। ଭରତପୁର ଅଘଟଣ ପରେ ସିପି ଡିସିପି ବଦଳିଥିବା ନେଇ ଚର୍ଚ୍ଚା। ବିଜ୍ଞପ୍ତିର 24 ଘଣ୍ଟା ନ ପୂରୁଣୁ ଦାୟିତ୍ୱ ନେଲେ ନୂଆ ପୋଲିସ କମିଶନର ଦେବଦତ୍ତ ସିଂ। କହିଲେ, ପୂଜା ପରିଚାଳନା ପ୍ରଥମ ଚ୍ୟାଲେଞ୍ଜ। ଭରତପୁର ଥାନା ମାମଲାରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। ଭୁବନେଶ୍ୱର ସର୍କିଟ ହାଉସରେ ଜଷ୍ଟିସ ସିଆର୍ କମିଶନଙ୍କ ପ୍ରଥମ ବୈଠକ। ସତ୍ୟପାଠ ପାଇଁ ଆସନ୍ତାକାଲି ବିଜ୍ଞପ୍ତି, ଯାଞ୍ଚ ପରେ ସାକ୍ଷ୍ୟ ଗ୍ରହଣ। ସେପଟେ ଗୁଜରାଟରେ ଚାଲିଛି 5 ପୋଲିସ କର୍ମଚାରୀଙ୍କର ମିଛ ଧରା ପରୀକ୍ଷା। ଟାୱାର ଅଛି ହେଲେ ନେଟୱାର୍କ ନାହିଁ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଓଲବ ପଞ୍ଚାୟତରେ ଅଜବ ସ୍ଥିତି। ମୋବାଇଲ ନେଟୱାର୍କ ପାଇଁ ଆସୁଛନ୍ତି 5 କିଲୋମିଟର। ଗଛ ଉପରେ ଚଢ଼ି ରାସ୍ତା କଡ଼ରେ ବସି ଦେଖୁଛନ୍ତି ଇଣ୍ଟରନେଟ। ଇଲେକ୍ଟୋରାଲ ବଣ୍ଡ ମାମଲାରେ ବଢ଼ି ଚାଲିଛି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଅଡୁଆ। ସିଆଇଡିକୁ ମାମଲା ହସ୍ତାନ୍ତର କରିବାକୁ ଯୋଜନା ଚଳାଇଛି କର୍ଣ୍ଣାଟକ ପୋଲିସ। ସେପଟେ କେନ୍ଦ୍ର ଅର୍ଥମନ୍ତ୍ରୀ ପଦରୁ ନିର୍ମଳାଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ଅନ୍ୟପଟେ ତିରୁପତି ଲଡୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ଲାବୋରେଟୋରୀ ରିପୋର୍ଟ ଲାଗୁନି ଠିକ୍, କ'ଣ ଆବଶ୍ୟକ ଥିଲା ଗଣମାଧ୍ୟମ ଆଗରେ କହିବା? ଧର୍ମଠାରୁ ରାଜନୀତିକୁ ଦୂରେଇ ରଖିବାକୁ ସାମ୍ବିଧାନିକ ପଦାଧିକାରୀଙ୍କୁ ପରାମର୍ଶ। ନେପାଳରେ ପ୍ରଳୟଙ୍କରୀ ବନ୍ୟା, ମୃତ୍ୟୁ ସଂଖ୍ୟା 190 ପାର, 100ରୁ ଅଧିକ ଲୋକ ନିଖୋଜ। 4,12,000 ପରିବାର ବନ୍ୟାରେ ପ୍ରଭାବିତ। ଉଦ୍ଧାର କାର୍ଯ୍ୟରେ ନେପାଳ ସେନା ସାମିଲ। 10,000 ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର। ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ଦାଦା ସାହେବ ଫାଲକେ ସମ୍ମାନ। ଭାରତୀୟ ସିନେମାରେ ବିଶେଷ ଅବଦାନ ପାଇଁ ମିଳିବ ସମ୍ମାନ। ଆସନ୍ତା 8 ତାରିଖରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ହେବେ ସମ୍ମାନିତ। 48 ବର୍ଷର କ୍ୟାରିୟରରେ ହିନ୍ଦୀ, ବଙ୍ଗାଳୀ, ଓଡ଼ିଆ, ଭୋଜପୁରୀ ଆଦି 350ରୁ ଅଧିକ ଫିଲ୍ମରେ କରିଛନ୍ତି ଅଭିନୟ। ରୋମାଞ୍ଚକର ସ୍ଥିତିରେ ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ। ଦ୍ୱିତୀୟ ଇନିଂସରେ ବାଂଲାଦେଶ 2 ୱିକେଟ୍ ହରାଇ କରିଛି 26 ରନ୍। ଆସନ୍ତାକାଲି 5 ଦିନରେ ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବେ ରୋହିତ ଆଣ୍ଡ କୋ।